ନମୋ ନମ, ସୁପ୍ରଭାତ। ପିଲାମାନେ, ଆଜି ଏହି ଅନଲାଇନ୍ ଶିକ୍ଷଣ କାର୍ଯ୍ୟକ୍ରମରେ ଆମେ ଦଶମ ଶ୍ରେଣୀର ପଦ୍ୟ ସୀତାୟାଃ ବନଗମନ, ଏହାର ଦୁଇଟି ଶ୍ଲୋକ ଆବୃତ୍ତି ସହିତ ଏ ଶ୍ଲୋକର ଶବ୍ଦାର୍ଥ, ସନ୍ଧି ବିଚ୍ଛେଦ ଏବଂ ତା'ର ବ୍ୟାଖ୍ୟା ବିଷୟରେ ଜାଣିବା। ଶ୍ଲୋକର ପ୍ରଥମ ଶ୍ଲୋକଟି ଆମେ ଆବୃତ୍ତି କରିବା। ତୁମେ ସମସ୍ତେ ମୋ ସହିତ ଆବୃତ୍ତି କରିବ। ପ୍ରବିବେଶାଥ ରାମସ୍ତୁ ସ୍ୱବେଶ୍ମ ସୁବିଭୂଷିତମ୍ ପ୍ରହୃଷ୍ଟ ଜନ ସମ୍ପୂର୍ଣ୍ଣಂ କ୍ରିୟା କିଞ୍ଚିଦବାମୁଖ। ପ୍ରବିବେଶାଥ ରାମସ୍ତୁ ସ୍ୱବେଶ୍ମ ସୁବିଭୂଷିତମ୍ ପ୍ରହୃଷ୍ଟ ଜନ ସମ୍ପୂର୍ଣ୍ଣಂ କ୍ରିୟା କିଞ୍ଚିଦବାମୁଖ। ଦ୍ୱିତୀୟ ଶ୍ଲୋକଟି। ଅଥ ସୀତା ସମୁତ୍ପତ୍ୟ ବେପମାନା ଚ ତଂ ପତିಂ ଅପଶ୍ୟଚ୍ଛୁକ ସନ୍ତପ୍ତಂ ଚିନ୍ତା ବ୍ୟାକୁଳିତେନ୍ଦ୍ରିୟମ୍। ଅଥ ସୀତା ସମୁତ୍ପତ୍ୟ ବେପମାନା ଚ ତଂ ପତିಂ ଅପଶ୍ୟଚ୍ଛୁକ ସନ୍ତପ୍ତಂ ଚିନ୍ତା ବ୍ୟାକୁଳିତେନ୍ଦ୍ରିୟମ୍। ପ୍ରଥମ ଶ୍ଲୋକଟି ହେଇଥିଲା କ'ଣ? ପ୍ରବିବେଶାଥ ରାମସ୍ତୁ ସ୍ୱବେଶ୍ମ ସୁବିଭୂଷିତମ୍ ପ୍ରହୃଷ୍ଟ ଜନସମ୍ପୂର୍ଣ୍ଣ କ୍ରିୟା କିଞ୍ଚିତ ଅବାମୁଖ। ଶ୍ରୀରାମସ୍ତୁ କ୍ରିୟା କିଞ୍ଚିତ ଅବାମୁଖ ସନ୍ ସ୍ୱବେଶ୍ମ, ଶ୍ରୀରାମଚନ୍ଦ୍ର ସେହି ଯେଉଁଦିନ ନିଜର ରାଜ୍ୟାଭିଷେକ ଧାର୍ଯ୍ୟ ହୋଇଥିଲା, ସେଦିନ କିନ୍ତୁ ସେ ରାଜ୍ୟାଭିଷେକ ଲକ୍ଷ୍ୟ ନେଇ ନୁହେଁ, ବରଂ ତା ପୂର୍ବରୁ ମାତା କୈକେୟୀଙ୍କର ବରଯାଚନାରେ ଯେଉଁ ପରିସ୍ଥିତି ବିପରୀତ ହୋଇଯାଇଥିଲା, ସେହି ସମୟରେ ରାମଚନ୍ଦ୍ର ସମସ୍ତ ସମ୍ବାଦ ଜ୍ଞାତ ହୋଇ ସେ ଅତ୍ୟନ୍ତ ଚିନ୍ତାମଗ୍ନ ହୋଇ, ନିର୍ବାକ ହୋଇ ସେ ନିଜ ପ୍ରକୋଷ୍ଠକୁ ପ୍ରବେଶ କରୁଥାନ୍ତି, ଯେଉଁ ପ୍ରକୋଷ୍ଠରେ ତାଙ୍କର ରାଜ୍ୟାଭିଷେକ ହେବା ପାଇଁ ଅତ୍ୟନ୍ତ ସାଜସଜ୍ଜା ହୋଇଥିଲା ଏବଂ ସେଠାରେ ପୁଲକିତ ପ୍ରଜାମାନେ ତାଙ୍କୁ ଅପେକ୍ଷା କରିଥିଲେ ତାଙ୍କର ରାଜ୍ୟାଭିଷେକକୁ ଦର୍ଶନ କରିବା ପାଇଁ ଏବଂ ତାଙ୍କୁ ଅଭିନନ୍ଦନ ଜ୍ଞାପନ କରିବା ପାଇଁ ତଥା ରାମରାଜ୍ୟର ଜଣେ ପ୍ରଜା ହେବା ପାଇଁ ସେମାନେ ଅପେକ୍ଷାରତ ଥାଆନ୍ତି। ଏହି ସମୟରେ କିନ୍ତୁ ରାମଚନ୍ଦ୍ର ସମସ୍ତ କଥା ଜାଣିସାରିବା ପରେ ସେ ଅତ୍ୟନ୍ତ ଚିନ୍ତାମଗ୍ନ ହୋଇ ସେ ନିଜ ପ୍ରକୋଷ୍ଠକୁ ପ୍ରବେଶ କରୁଥାନ୍ତି। ଅଥ ସୀତା ସମୁତ୍ପତ୍ୟ ବେପମାନା ଚ ତଂ ପତିମ୍ ଅପଶ୍ୟତ୍ ଶୋକସନ୍ତପ୍ତಂ ଚିନ୍ତା ବ୍ୟାକୁଳିତେନ୍ଦ୍ରିୟମ୍। ଅର୍ଥାତ୍ ଅଥ, ଏହାପରେ, ସୀତା ଜନକନନ୍ଦିନୀ, ଶ୍ରୀରାମଚନ୍ଦ୍ରଙ୍କର ପ୍ରାଣପ୍ରିୟା ପତ୍ନୀ ମାତା ସୀତା, ସେ ନିଜ ପତିଙ୍କୁ ଏତାଦୃଶ ଅବସ୍ଥାରେ ଦେଖିବା ମାତ୍ରେ ସେ ଆଶଙ୍କାୟିତ ହେଲେ ଏବଂ ନିଜ ଆସନରୁ ସେ ଉଠି ପଡ଼ିଲେ। ତାଙ୍କ ଶରୀରରେ ବେପଥୁ ଜାତ ହେଲା, ଅର୍ଥାତ୍ ପ୍ରକମ୍ପିତ ହେଲେ ସେ। ଅଥ ସୀତା ସମୁତ୍ପତ୍ୟ ବେପମାନା ଚ ତଂ ପତିମ୍ ଅପଶ୍ୟତ୍ ଶୋକ ସନ୍ତପ୍ତಂ ଚିନ୍ତା ବ୍ୟାକୁଳିତେନ୍ଦ୍ରିୟମ୍। ଅର୍ଥାତ୍ ସେ ତାଙ୍କ ପତିଙ୍କୁ ସେହିପରି ଦେଖିଲେ ଯେ କି ଅତ୍ୟନ୍ତ ଶୋକ ସନ୍ତପ୍ତ ଥିଲେ ଏବଂ ଅତ୍ୟନ୍ତ ଚିନ୍ତା ହେତୁ ବ୍ୟାକୁଳିତେନ୍ଦ୍ରିୟ ଜଣାଯାଉଥିଲେ, ଅର୍ଥାତ୍ ତାଙ୍କ ହସ୍ତପଦ ଅବଶ ହୋଇଯାଇଥିଲା। ଅତ୍ୟନ୍ତ ଚିନ୍ତାମଗ୍ନ ଥିବାର ସେ ଦେଖିଲେ ଏବଂ ସ୍ୱୟଂ ମଧ୍ୟ ସେ ପ୍ରକମ୍ପିତ ହେଲେ, ଅର୍ଥାତ୍ ଥରିଲେ। ସେ ଅନାଗତ ବିପଦ ଆଶଙ୍କା ବା ଅନାଗତ ଦୁଃସମ୍ବାଦ ଆଶଙ୍କାରେ ସେ ମଧ୍ୟ ତାଙ୍କ ଶରୀରରେ ବେପଥୁ ଜାତ ହେଲେ। ତେବେ ଏଠାରେ ଏ ଶ୍ଲୋକ ଗୁଡ଼ିକର ପ୍ରତିଟି ପଦର ଅର୍ଥ ତଥା ସନ୍ଧି ବିଚ୍ଛେଦ ଜାଣିବା। ପ୍ରବିବେଶାଥ ରାମସ୍ତୁ, ପ୍ରବିବେଶାଥ ଅର୍ଥାତ୍ ପ୍ରବିବେଶ ଯୁକ୍ତ ଅଥ, ପ୍ରବିବେଶାଥ।
ରାମସ୍ତୁ, ରାମ ଯୁକ୍ତ ତୁ, ରାମସ୍ତୁ ସ୍ୱବେଶ୍ମ ସୁବିଭୂଷିତମ୍। ପ୍ରବିବେଶ ଅର୍ଥ ପ୍ରବେଶ କଲେ, ଅଥ ଏହାପରେ, ରାମ ଶ୍ରୀରାମଚନ୍ଦ୍ର, ତୁ, ତୁ ଅର୍ଥ କିନ୍ତୁ, ସ୍ୱବେଶ୍ମ ସୁବିଭୂଷିତ, ସ୍ୱବେଶ୍ମ ଅର୍ଥ ନିଜ ପ୍ରକୋଷ୍ଠକୁ, ଯାହା ସୁବିଭୂଷିତ ଅର୍ଥାତ୍ ଅତ୍ୟନ୍ତ ସୁନ୍ଦର ଭାବରେ ସଜ୍ଜିତ ହୋଇଥିଲା। ପ୍ରହୃଷ୍ଟ ଜନସମ୍ପୂର୍ଣ୍ଣ ଅର୍ଥାତ୍ ପୁଲକିତ ଜନମାନଙ୍କର ଗହଳି ଥିଲା ସେଇ ପ୍ରକୋଷ୍ଠଟି। କ୍ରିୟା କିଞ୍ଚିତ ଅବାମୁଖ, ଏଠାରେ କିଞ୍ଚିତ ଅବାମୁଖ ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସନ୍ଧି, ଆମେମାନେ ତାହା ମନେ ରଖିବୁ। କିଞ୍ଚିତ ଯୁକ୍ତ ଅବାକ ମୁଖ, କିଞ୍ଚିତ ଯୁକ୍ତ ଅବାକ ଯୁକ୍ତ ମୁଖ, ଅର୍ଥାତ୍ ସେ ନୀରବ ହୋଇ ନିଜ ପ୍ରକୋଷ୍ଠକୁ ପ୍ରବେଶ କରୁଥାନ୍ତି। ତାପରେ ଅଥ ସୀତା ସମୁତ୍ପତ୍ୟ ବେପମାନା ଚ ତଂ ପତି। ଅଥ ଅର୍ଥାତ୍ ଏହାପରେ ସୀତା, ସେ ଜନକନନ୍ଦିନୀ, ଶ୍ରୀରାମଚନ୍ଦ୍ରଙ୍କର ପ୍ରାଣପ୍ରିୟା ପତ୍ନୀ ସୀତା, ସମୁତ୍ପତ୍ୟ ନିଜ ଆସନରୁ ଉଠି ପଡ଼ି, ବେପମାନା ଚ ତଂ ପତି ଅପଶ୍ୟତ, ତାଙ୍କର ପତିଙ୍କୁ ଯେ ଅତ୍ୟନ୍ତ ଚିନ୍ତାମଗ୍ନ ହୋଇ ସେ ଥରୁଥିବାର ସେ ଦେଖିଲେ। ସେ ନିଜେ ଥରି ଥରି ନିଜ ପତିଙ୍କୁ ଅତ୍ୟନ୍ତ ଚିନ୍ତାମଗ୍ନ ଥିବାର ସେ ଦେଖିଲେ। ବେପମାନା ଚ ତଂ ପତି ଅପଶ୍ୟତ ଶୋକ ସନ୍ତପ୍ତମ। ଏଠି ଏହି ଶ୍ଲୋକରେ ଏହା ଗୋଟେ ଗୁରୁତ୍ୱପୂର୍ଣ୍ଣ ସନ୍ଧି। ଅପଶ୍ୟତ ଶୋକ ସନ୍ତପ୍ତମ, ଅପଶ୍ୟତ ଯୁକ୍ତ ଶୋକ ସନ୍ତପ୍ତମ। ଅପଶ୍ୟତ ଅର୍ଥ ଦେଖିଲେ, ଶୋକ ସନ୍ତପ୍ତମ, ଶୋକ ଅର୍ଥ ଦୁଃଖ, ଦୁଃଖରେ ଭିଜି ଯାଇଥିବା ଅର୍ଥାତ୍ ଦୁଃଖରେ ବୁଡ଼ି ଯାଇଥିବା, ଅତ୍ୟନ୍ତ ଚିନ୍ତା ଆଉ ଦୁଃଖରେ ବୁଡ଼ି ଯାଇଥିବା ନିଜ ପତି ଶ୍ରୀରାମଚନ୍ଦ୍ରଙ୍କୁ ଜନକନନ୍ଦିନୀ ମାତା ସୀତା ଦେଖିଲେ ଏବଂ ନିଜ ଆସନରୁ ଉଠି ପଡ଼ିଲେ। ଚିନ୍ତା ବ୍ୟାକୁଳିତେନ୍ଦ୍ରିୟ, ଏଠାରେ ବ୍ୟାକୁଳିତେନ୍ଦ୍ରିୟମ ବି ସନ୍ଧି ହୋଇଛି। ବ୍ୟାକୁଳିତ ଯୁକ୍ତ ଇନ୍ଦ୍ରିୟ, ବ୍ୟାକୁଳିତେନ୍ଦ୍ରିୟ, ଅତ୍ୟନ୍ତ ବ୍ୟାକୁଳିତ ହେଉଥିବା ତାଙ୍କର ଇନ୍ଦ୍ରିୟକୁ ଅର୍ଥାତ୍ ତାଙ୍କର ହସ୍ତ ପଦ ଅବଶ ହୋଇଯାଇଥିବାର ସେ ଦେଖିବାକୁ ପାଇଲେ ଏବଂ ସେ ମଧ୍ୟ ଦୁଃସମ୍ବାଦ ଆଶଙ୍କାରେ ସେ ମଧ୍ୟ ପ୍ରକମ୍ପିତ ହେଲେ। ଏଠାରେ ଗୋଟିଏ ସମାସ ରହିଛି, ସମାସ ହୋଇଛି ସମସ୍ତ ପଦ ଭିତରେ। ଆମେ କହିପାରିବା ଜନସମ୍ପୂର୍ଣ୍ଣ, ଜନୈ ସମ୍ପୂର୍ଣ୍ଣ, ଅର୍ଥାତ୍ ଲୋକମାନଙ୍କ ଦ୍ୱାରା ଯାହା ସମ୍ପୂର୍ଣ୍ଣ। ଏଠି ଜନୈ ତୃତୀୟ ବିଭକ୍ତି ପ୍ରଥମେ ରହିଥିବା ହେତୁ ଏହା ତୃତୀୟ ତତ୍ପୁରୁଷ ସମାସ, ଜନସମ୍ପୂର୍ଣ୍ଣ। ସେହିପରି ଆମେ କହିପାରିବା ଚିନ୍ତା ବ୍ୟାକୁଳିତେନ୍ଦ୍ରିୟ, ଚିନ୍ତୟା ବ୍ୟାକୁଳିତ ଇନ୍ଦ୍ରିୟ ଯସ୍ୟ ସ, ଚିନ୍ତୟା ବ୍ୟାକୁଳିତ ଇନ୍ଦ୍ରିୟ ଯସ୍ୟ ସ, ଚିନ୍ତାରେ ଯାହାଙ୍କର ଇନ୍ଦ୍ରିୟ ଗୁଡ଼ିକ ବ୍ୟାକୁଳିତ ହୋଇଯାଇଛି ସେ, ଏଠାରେ ରାମଚନ୍ଦ୍ରଙ୍କୁ ହିଁ ବୁଝାଯାଉଛି। ତାହେଲେ ଏହା ବହୁବ୍ରୀହି ସମାସ ହେଇପାରିବ। ସେହିପରି ଆମେ ଯଦି ଏହାର କେତେ ଗୁଡ଼ିଏ ପଦର ପ୍ରକୃତି ପ୍ରତ୍ୟୟ ଜାଣିବା, ଯେଠାରେ ସମୁତ୍ପତ୍ୟ, ସମୁତ୍ପତ୍ୟ ପଦଟି କିପରି ଗଠିତ ହୋଇଛି? ସମ୍ ଉପସର୍ଗ, ଉତ୍ ଉପସର୍ଗ, ପତ୍ ଧାତୁ, ୟ ପ୍ରତ୍ୟୟରୁ ହିଁ ସମୁତ୍ପତ୍ୟ ହୋଇଛି। ସେହିପରି ଆଉ ଅନ୍ୟାନ୍ୟ ପଦ ସମୁତ୍ପତ୍ୟ ବେପମାନା, ବେପମାନା ପଦଟି କିପରି ହେଇଛି? ବେପ୍ ଧାତୁ, ଯାହାର ଅର୍ଥ କମ୍ପନ, କମ୍ପିତ ହେବା, ତାର ସାନସ୍ ପ୍ରତ୍ୟୟ ହେଲେ ହେବ ବେପମାନ, ତାର ସ୍ତ୍ରୀଲିଙ୍ଗରେ ତା ପ୍ରତ୍ୟୟ ଯୋଗ ହେଇଛି ବେପମାନା। ଏହାପରେ ଏ ଶ୍ଲୋକର ବ୍ୟାଖ୍ୟା ଭାବରେ ଆମେ କହିପାରିବା ଯେ ଯେତେବେଳେ ଶ୍ରୀରାମଚନ୍ଦ୍ରଙ୍କର ରାଜ୍ୟାଭିଷେକ ଆସନ୍ନ ହୋଇଛି, ଅର୍ଥାତ୍ ଯେତେବେଳେ ଅତି ନିକଟତର ହୋଇଛି, ସେତେବେଳେ ମନ୍ଥରାଙ୍କର ପ୍ରରୋଚନାରେ ମାତା କୈକେୟୀ ଦଶରଥଙ୍କୁ ତାଙ୍କର ସେଇ ପୂର୍ବ ସତ୍ୟ ସ୍ମରଣ କରାଇ ତାଙ୍କୁ ବିବଶ କରାଇଛନ୍ତି ଏବଂ ସେଇ ପୂର୍ବ ସତ୍ୟ ଅନୁଯାୟୀ ଦୁଇଟି ବର ପ୍ରାର୍ଥନା କରିଛନ୍ତି। ଯେଉଁ ବର ପ୍ରାର୍ଥନା ଅନୁଯାୟୀ ସେ ସର୍ତ୍ତ ରଖିଥିଲେ ଯେ ପ୍ରଥମ ବର ଅନୁସାରେ ରାମଚନ୍ଦ୍ର ଯିଏକି ଅଯୋଧ୍ୟାର ରାଜସିଂହାସନ ଆରୋହଣ କରିଥାନ୍ତେ, ତା ପ୍ରତିବଦଳରେ ସେ 14 ବର୍ଷ ବନବାସ ଯିବେ। ଅନ୍ୟ ଗୋଟିଏ ବର ଭାବରେ ସେ ନେଇଛନ୍ତି କ'ଣ ନା ତାଙ୍କ ପୁତ୍ର ଭରତ ସେ।
ଅଯୋଧ୍ୟାର ରାଜସିଂହାସନ ଆରୋହଣ କରିବେ। ତେଣୁ ଏ ବର ଯାଚନା ପରେ ରାମଚନ୍ଦ୍ର ଯେତେବେଳେ ତାହା ଶୁଣିବାକୁ ପାଇଲେ, କାଳେ ନିଜ ପିତା ସେ ତାଙ୍କର ପୁତ୍ର ପ୍ରେମ ହେତୁ ବା ତାଙ୍କୁ ଅତ୍ୟନ୍ତ ସ୍ନେହ କରୁଥିବା ହେତୁ କାଳେ ସେ ସତ୍ୟରୁ ବିଚ୍ୟୁତ ହେବେ, ତେଣୁ ସେ ତା ପୂର୍ବରୁ ଆପଣା ଆପେ ସେ ସତ୍ୟରେ ପରିକରବଦ୍ଧ ହେଲେ ଏବଂ ସ୍ୱୟଂ ବନଗମନ କରିବା ପାଇଁ ସେ ପ୍ରସ୍ତୁତି ଆରମ୍ଭ କରିଦେଇଥିଲେ। ଅବଶ୍ୟ ଏହା ଜାଣିସାରିବା ପରେ ପରିସ୍ଥିତି ଗାମ୍ଭୀର୍ଯ୍ୟପୂର୍ଣ୍ଣ ଥିଲା, ତେଣୁ ସେ ଅତ୍ୟନ୍ତ ଭାରାକ୍ରାନ୍ତ ହୋଇଯାଇଥିଲେ ଯେ ଯେତେବେଳେ ରାଜ୍ୟରେ ଏହିପରି କିଛି ଗୋଟେ ଘଟଣା ଘଟୁଛି, ସେତେବେଳେ ସେ ଯୁବରାଜ ହିସାବରେ ସେତେବେଳେ ପ୍ରଜାମାନଙ୍କର କିପରି ଭାବନା ହେବ ବା ଅନ୍ୟମାନଙ୍କର ଭାବନା ଏ ରାଜବଂଶ ପ୍ରତି କିପରି ରହିବ, ତାହା ଚିନ୍ତା କରି ସେ ଅତ୍ୟନ୍ତ ବ୍ୟାକୁଳିତ ହୋଇଉଠିଥିଲେ ଏବଂ ସେ ମଧ୍ୟ ନିର୍ବାକ ହୋଇଯାଇଥିଲେ। ଆଉ ସେ ଏ ସମ୍ବାଦ ଜ୍ଞାତ ହେବା ପରେ ସେ ସ୍ୱୟଂ ନିଜ ସେ ରାଜ୍ୟାଭିଷେକ ପାଇଁ ସୁସଜ୍ଜିତ ହୋଇଥିବା ପ୍ରକୋଷ୍ଠକୁ ପ୍ରବେଶ କରୁଥିଲେ। ସେହି ସମୟରେ ମାତା ସୀତା ସେ ତାଙ୍କର ନିର୍ଦ୍ଦିଷ୍ଟ ଆସନରେ ସେ ଆସୀନା ହୋଇଥିଲେ, କିନ୍ତୁ ନିଜ ପତିଙ୍କୁ ଏହିପରି ଅତ୍ୟନ୍ତ ଚିନ୍ତା ବ୍ୟାକୁଳିତେନ୍ଦ୍ରିୟ, ଅର୍ଥାତ୍ ଚିନ୍ତାରେ ଅବଶ ହୋଇଯାଇଥିବା ଏବଂ ଅତ୍ୟନ୍ତ ଦୁଃଖରେ ଭାଙ୍ଗି ପଡ଼ିଥିବା ଦେଖି ସେ ଆଶ୍ଚର୍ଯ୍ୟ ହେଲେ ଏବଂ ସେ ମଧ୍ୟ ଅନାଗତ ଦୁଃସମ୍ବାଦକୁ ସେ ବୁଝିପାରି ସେ ମଧ୍ୟ ପ୍ରକମ୍ପିତ ହେଲେ ଏବଂ ଅପେକ୍ଷା କରି ରହିଲେ ଯେ ଏହି ଦୁଃଖର କାରଣ କ'ଣ, କାହିଁକି ଏପରି ତାଙ୍କ ପ୍ରତି ଚିନ୍ତିତ ହୋଇଅଛନ୍ତି। ଏହା ପରବର୍ତ୍ତୀ ଶ୍ଲୋକରେ ଆମେ ସେ ବିଷୟରେ ଜାଣିବା। ତେବେ ଆଜି ପାଇଁ ଏ ଶିକ୍ଷାଦାନକୁ ଆମେ ଏଇଠି ସମାପନ କରୁଅଛୁ। ଧନ୍ୟବାଦ। ସମସ୍ତେ ଘରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଜୟ ହିନ୍ଦ।